ଦୂତିଆ ଜଲଦି ଆ ମୋର୍ ପ୍ରିୟା, ତୁମେ ଆସ ଟିକେ ଜଲଦି କରି। ମୁଇଁ ଡାକୁଛେ ବଇଁଶୀ ଧାରୀ, ଏ ମୋର୍ ଦିଲ କାନ୍ଦୁଛେ ରେ ଆ। और इस दिल में क्या रखा है, तेरा ही नाम छुपा रखा है, तेरा ही नाम छुपा रखा है।
କାଏନା ସେଭ୍ କରିଛ?
ଆସବେ ଯେ, ଆସଲେ କହିଦେବି।
କାନ୍ତା ସେଭ୍ କରିଛ?
କାଏନା?
କାନ୍ତା।
ନାଇଁ, ନାଇଁ, ହେନ୍ତା ନାଇଁ। ଦୂତୀ। ବାବୁରେ, ଦୂତିଆ ଜଲଦି ଆ ମୋର୍ ପ୍ରିୟା। ଦୂତିଆ ଜଲଦି ଆ ମୋର୍ ପ୍ରିୟା। ମୁଇଁ ଡାକୁଛେ ବଇଁଶୀ ଧାରୀ, ତୁଇ ଆ ଟିକେ ଜଲଦି କରି। ମୁଇଁ ଡାକୁଛେ ବଇଁଶୀ ଧାରୀ, ତୁଇ ଆ ଟିକେ ଜଲଦି କରି। ଏ ମୋର୍ ଦିଲ କାନ୍ଦୁଛେ ରେ ଆ। ସଖା ହୋ। और इस दिल में क्या रखा है, तेरा ही नाम छुपा रखा है, तेरा ही नाम छुपा रखा है। और इस दिल में क्या रखा है, तेरा ही नाम छुपा रखा है, तेरा ही नाम छुपा। ଆଜ୍ଞା, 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 ଠିକ୍ ଅଛି। ହଁ, ହଁ, ଠିକ୍ ଅଛି। ଓକେ। ହଁ, ଭାଇ। ଦୂତୀ ଆସ, ଆସ, ଆସ। ବାବୁରେ, ଗୁଟେ ସାଙ୍ଗେ ଖେଲି, ଗୁଟେ ସାଙ୍ଗେ ବୁଲି, ଧୋକା ଦେବୁ ଜାନି ନାଇଁ ଥିଲି। ଗୁଟେ ସାଙ୍ଗେ ଖେଲି, ଗୁଟେ ସାଙ୍ଗେ ବୁଲି, ଧୋକା ଦେବୁ ନାଇଁ ଥିଲି ଜାନି। ମୁଇଁ କାଏଁ ଦୋଷ କରିଥିଲି, ମୁଇଁ ଡାକୁଛେ ବଇଁଶୀ ଧାରୀ, ଦୂତୀ ଆ ଟିକେ ଜଲଦି କରି, ମୁଇଁ ଡାକୁଛେ ବଇଁଶୀ ଧାରୀ, ଏ ମୋର୍ ଦିଲ କାନ୍ଦୁଛେ ରେ ଆ। और इस दिल में क्या रखा है, तेरा ही नाम छुपा रखा है, तेरा ही नाम छुपा रखा है। ଆର୍ ଯାହା ପଚାରିଲ ମତେ କର ଶ୍ରବଣ। ଶୁଣ ଶୁଣ ସୁଜ୍ଞଜନ ଦେଇ କରି ମନ। ଯାହା ପଚାରିଲ ମତେ କର ଶ୍ରବଣ। ତ ବାବୁରେ, ଆର୍ କାଣା ହେଇଛେ ଜାନିଛୁ କାଁ? ସଖା, କାଣା ହେଇଛେ ଜାନିଛୁ କାଁ?
କାଣା ହେଲା?
ଆଗ ପ୍ରଥମରେ ଭଗବାନ କୂର୍ମ ଅବତାର। ସଖା, ପ୍ରଥମରେ ମତ୍ସ୍ୟ ଅବତାର ହେଇଥିଲେ, ଆର୍ ଦ୍ୱିତୀୟରେ କୂର୍ମ ଅବତାର, ଶୁଣ ସୁଜ୍ଞଜନ। ଆର୍ ତୃତୀୟରେ ବରାହ ଯେ ହୋଇଥିଲେ ପୁଣ।
ତ ବାବୁରେ, ଆର୍ କାଣା ହେଇଛେ? ଆଗ ଚତୁର୍ଥରେ ନୃସିଂହ ଯେ ଅବତାର ହେଲେ। ଦ୍ୱିତୀୟ ହେଲେ କହମା ଏଇଟା ଆଜ୍ଞା। ଠିକ ଅଛେ, ଗୁଟେ ପ୍ରଶ୍ନ ଇହାଦେ କହି ଦଉଛେଁ, ଆର୍ ଦ୍ୱିତୀୟ ଆସିଲେ ଆଉ ଗୁଟେ କହିଦେବି, ନାଇଁ କି ଆଜ୍ଞା? ବାବୁରେ, ଆଗ ଚତୁର୍ଥରେ ନୃସିଂହ ଅବତାର ହୋଇଥିଲେ ପୁଣ। ଆର୍ ପଞ୍ଚମରେ ବାମନ ଯେ ଅବତାର ହେଲେ ଜାଣ। ତ ବାବୁରେ, ଆର୍ କାଣା ଅଛେ ଜାନିଛୁ କେଁ? ସଖା, 6 ନମ୍ବର କେନ୍ ଅବତାର ଆସୁଛେ? ପରଶୁରାମ ଅବତାର ଆସୁଛେ ବାବୁରେ। ଆଗ ଷଷ୍ଠରେ ଯେ ପରଶୁରାମ ହୋଇଥିଲେ ଜାଣ। ସପ୍ତମରେ ଶ୍ରୀରାମ ଯେ ଅଛଇ ପ୍ରମାଣ। ବାବୁରେ, ସଖା, 7 ନମ୍ବର କେ ହେଲେ? ରାମ। 8 ନମ୍ବର ବଳରାମ, 9 ନମ୍ବର କୃଷ୍ଣ, 10 ସଖା, ପ୍ରଥମ ମତ୍ସ୍ୟ ଅବତାର ହେଲେ, 2 ନମ୍ବର କଚ୍ଛପ ଅବତାର ହେଲେ, 3 ନମ୍ବର ବରାହ ଅବତାର ହେଲେ, 4 ନମ୍ବର ନରସିଂହ ହେଲେ, 5 ନମ୍ବର ହେଲେ ବାମନ ଅବତାର, 6 ନମ୍ବର ପରଶୁରାମ, 7 ନମ୍ବର ରାମ, 8 ନମ୍ବର କୃଷ୍ଣ, 9 ନମ୍ବର ବୌଦ୍ଧ, 10 ନମ୍ବର କଳ୍କୀ ଅବତାର ହେଲେ। ଯେ ମାଇର ତ ଗୋଡ଼ ନି ଥାଇ। କଇଁଛର କେତେଟା ଗୋଡ଼ ହେବା?
କଇଁଛର କେତେଟା ଗୋଡ଼?
ଚାରିଟା।
10 12ଟା ଥିବ। ମୁଇଁ କେଛ ଦେଖବା ନାଇଁ ଦରକାର। ଦୁତି କେ ଡାକ ପରେ।
ବାବୁରେ, ଇ ମନକର ଗୋଡ଼ ଯେତେଟା ପାଦ ଅଛେ, 22ଟା ପାଦ ହଉଛେ ବଲିକରି 22 ପାହାଚ ହେଲା।
22 ପାହାଚ।
ଭଗବାନଙ୍କର ପାଦକେ ନେଇକରି 22 ପାହାଚ ହେଇଛେ।
ହଁ, ହଁ।
ସଖା, ଯଦି 23ଟା ଥିତା, 23 ପାହାଚ ହେଇଥିତା। ଭଗବାନର 22ଟା ପାହାଚ 10 ଅବତାର ହେଇଛେ ବୋଲିକରି।
ଆର୍ 50ଟା ଥିଲେ 50 ପାହାଚ ହେଇଥିତା।
ହେଇଥିତା। ତ 22 ପାହାଚ ହେଇଛେ ବାବୁରେ। ସଖା, ଠିକ ଅଛେ। ଦ୍ୱିତୀୟ ଶ୍ରେଣୀ ଅଟକି ଦିଅ ସଖା, ବହୁତ ଟାଇମ ହେଇଗଲା ନା। ହଉଛେ।
ବେଲା